ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ଏଇଟା ସବୁ ପଞ୍ଚାୟତ ଏବଂ ସବୁ ଏନ୍ଏସିର ସମସ୍ତ ୱାର୍ଡରେ ଏଇଟା ଅନୁଷ୍ଠିତ ହେଉଛି। ଏବଂ ଆଜି ଆମେ ବିଜୟନଗର, ଓରାସାହି, କାଣ୍ଡଗରଡ଼ି ଏବଂ ଚାନ୍ଦବାଲି ଏନ୍ଏସିର 5, 6, 7 ଏଇ ୱାର୍ଡ ଏବଂ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଥିଲା। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳାମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି ଯେ ଏଇ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମମତା ଯୋଜନାଠୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ହେଇଛି, କାଳିଆ ଯୋଜନାଠୁ ଆରମ୍ଭ କରିକି ଆମର ରେସନ କାର୍ଡଠୁ ଆରମ୍ଭ କରିକି ଏବେ ଆମର ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କର ବହି, ଡ୍ରେସ୍, ପୋଷାକ, ତାଙ୍କର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ସାଇକେଲ, ଲାପଟପ୍ ପର୍ଯ୍ୟନ୍ତ, ସ୍କଲାରସିପ୍ ପର୍ଯ୍ୟନ୍ତ ଏବଂ ବିଶେଷ କରିକି ଚାନ୍ଦବାଲିରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଚାନ୍ଦବାଲିରେ ଆପଣ ଭଦ୍ରକ ଚାନ୍ଦବାଲି ରାସ୍ତାଠୁ ଆରମ୍ଭ କରି ଚାନ୍ଦବାଲି ଗ୍ରିଡ୍, ଆଜି ବାଁସଡ଼ା ପୋଲ, ତିନ୍ତର ପୋଲଠୁ ଆରମ୍ଭ କରି ଚାନ୍ଦବାଲିରେ ମେଡ଼ିକାଲ, ଏଇସବୁ ବିଭିନ୍ନ କଥା ଚାନ୍ଦବାଲିରେ ଡେଭଲପମେଣ୍ଟ କାମ ସବୁ ହେଇଛି। ଚାନ୍ଦବାଲି ନଈକୂଳର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ଜଳସେଚନ, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ମାନ ସବୁ ହେଇଛି ଚାନ୍ଦବାଲିରେ, ତାକୁ ପାର୍କ, ଶ୍ମଶାନଠୁ ଆରମ୍ଭ କରିକି ଷ୍ଟାଡିୟମଠୁ ଆରମ୍ଭ କରି ଇଣ୍ଡୋର ଷ୍ଟାଡିୟମଠୁ ଆରମ୍ଭ କରି ବସଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନେ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଚାନ୍ଦବାଲିର ଯାହା ଆବଶ୍ୟକତା ଥିଲା ତାକୁ ସେ ପୂରଣ କରିଛନ୍ତି। ଏବଂ ଚାନ୍ଦବାଲିର ଯେଉଁ ବିଶେଷ କରି ଯେଉଁ ପୋଲ ଗୁଡ଼ିକ ଥିଲା, ତିନ୍ତର, ବାଁସଡ଼ା ପୋଲ, ଧାନଖଣିଆ, ଆମର ପଞ୍ଚୁଟିକିରି, ଚାରବାଟିଆ ଏବଂ ବାଲିଆପାଳ, ଏଇସବୁ ପୋଲ ଗୁଡ଼ିକୁ ପଇସା ଦିଆଯାଇଛି, କୋଟି କୋଟି ଟଙ୍କା ଦିଆଯାଇଛି, ଶହ ଶହ କୋଟି ଟଙ୍କା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଚାନ୍ଦବାଲି ପ୍ରତି ଗୋଟେ ବିଶେଷ ଦୃଷ୍ଟି ଦେଇଥିବାରୁ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହେଉଛି, ଜନସଚେତନତା କାର୍ଯ୍ୟକ୍ରମ, ସଫଳତାର ସହ ଏଇଟା ହେଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଲୋକମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଅଛି, ଯେଉଁ କାମ କରୁଛନ୍ତି, ଗାଁର ଆଜି ବିକାଶ ହେଇଛି, ଆମ ଏରିଆରେ ଆଜି ବିକାଶ ହେଇଛି, ତାକୁ ବାର୍ତ୍ତା ଆଜି ଲୋକମାନଙ୍କୁ ଦିଆହେଉଛି। ଏବଂ ଆହୁରି ଅଧିକରୁ ଅଧିକ କେମିତି ଏଇ ଆମ ସଚେତନ ଶିବିର ମାଧ୍ୟମରେ ଲୋକମାନଙ୍କ ପାଖରେ ଲୋକାଭିମୁଖୀ କାମ ପହଞ୍ଚିବ, ସେଥିପ୍ରତି ସମସ୍ତଙ୍କୁ ଏ ବିଷୟର ମାନେ ଆଜି ଆଲୋଚନା କରାହେଉଛି। ଏବଂ ଏ ପ୍ରୋଗ୍ରାମ ଅଲରେଡ଼ି ଚାନ୍ଦବାଲି ବ୍ଲକରେ ଆଜି ଚାଲିଛି, ସବୁ ପଞ୍ଚାୟତ ୱାଇଜ୍ ଆଜି।
ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାର ସବୁ ପଞ୍ଚାୟତରେ ହେଉଛି। ଓଡ଼ିଶାର ବିକାଶ ଯାହା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣ ଯୋଜନା କରିଛନ୍ତି, ତାର ସମୀକ୍ଷା କରାଯାଉଛି ଏବଂ ଲୋକମାନେ ଠିକ୍ ଭାବରେ ତାର ଉପକାର ପାଉଛନ୍ତି କି ନାହିଁ, ସେସବୁ ବିଷୟରେ ଆଲୋଚନା କରାଯାଉଛି। ଲୋକମାନେ ଉତ୍ସାହର ସହିତ ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ଆଜି ବର୍ଷା ପାଗ ସତ୍ତ୍ୱେ ବି ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିକାଶର ଗାଥା ଅଛି, ଏସବୁକୁ ଲୋକମାନେ ଜାଣୁଛନ୍ତି ଏବଂ ବୁଝୁଛନ୍ତି ଏବଂ ତାର ଉପକାରିତା ସମ୍ପର୍କରେ ଲୋକମାନଙ୍କ ଗାଁରେ କେମିତି ତାର ଉପକାରିତା ଲୋକମାନଙ୍କ ପାଖରେ ପହଞ୍ଚିବ, ସେସବୁ ବୁଝିକି ଯାଉଛନ୍ତି।